ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଆଇଡ଼ିଆ ସ୍ୱାଗତ। ତେବେ ଏଇ ଆପଣଙ୍କର ଅକ୍ଟୋବର ମାସ ବର୍ତ୍ତମାନ ଚାଲିଲା, ତ ନଭେମ୍ବର ଡିସେମ୍ବର ମାନେ ଲାଷ୍ଟ ସୁଦ୍ଧା ଆପଣଙ୍କର ମାନେ ଭ୍ୟାରିୟସ୍ ରିକ୍ରୁଟମେଣ୍ଟ ଟିଚିଂ ସେକ୍ଟରରେ ବାହାରି ଯାଉଛି, ଯାହାକି ସମୀର ଦାସ ନିଜେ କହିଛନ୍ତି। ମୁଁ ଆପଣଙ୍କୁ ଶୁଣେଇଦେବି ବାଇଟ୍। ଆପଣଙ୍କର ମାନେ ଯେଉଁଦିନ ଥିଲା ଗୁରୁ ଦିବସ ଥିଲା, ସେଦିନ ସେ କହିଥିଲେ କିଛି ଏବଂ ଗତକାଲି କିଛି କହିଛନ୍ତି ଏବଂ ଆଉ କିଛି ଆର୍ଟିକଲରେ ପ୍ରକାଶ ହେଇଥିଲା, ମୁଁ ଆପଣଙ୍କୁ ଦେଖେଇଦେବି। କଥା ହେଉଛି ଏଇଆ ଯେ କେବଳ ପ୍ରାଇମେରୀ ଆଉ ହାଇସ୍କୁଲ ନୁହେଁ, ଆପଣ କହିପାରିବେ ଯେ ହାଇସ୍କୁଲ ନିଯୁକ୍ତି କେବେ ଆସିବ, CST କେବେ ଆସିବ ଏବଂ ଏଇ ଯେଉଁ କୋଶ୍ଚିନ୍ଟା ଏଇଟା ୟୁନିଭର୍ସାଲ ହେଇଯାଇଛି। ଏ ପ୍ରଶ୍ନ ଆପଣଙ୍କର ମାନେ ସମସ୍ତଙ୍କ ମୁହଁରେ ଏବଂ ଯେତେ ଉତ୍ତର ଦେଲେ ବି ସାଟିସ୍ଫାକ୍ସନ ମିଳୁନି ଆଣ୍ଡ କୋଶ୍ଚିନ୍ ବନ୍ଦ ହଉନି। ଦେନ୍ କଥା ହେଉଛି ଜେଟି କଥା କାହିଁକି ମନ୍ତ୍ରୀ କିଛି କହୁନାହାନ୍ତି? ହାଇସ୍କୁଲ କଥା କହୁଛନ୍ତି, ସ୍ପେଶାଲ ଏଜୁକେଟର କଥା କହୁଛନ୍ତି, ଜେଟି କଥା କାହିଁକି କହୁନାହାନ୍ତି? ଜେଟି ଆସିବ ନା ନାହିଁ? ଇଏ ସବୁ ପ୍ରଶ୍ନରେ ଆପଣ ଉଲଝି ହେଇକି ରହିଛନ୍ତି, ପୁରା ଆପଣଙ୍କର ସମସ୍ୟା ଭିତରେ ରହିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଏଇ ଆଗାମୀ 2-3 ମାସ ଭିତରେ ଆପଣଙ୍କର କମ୍ପ୍ୟୁଟର ଟିଚର ବି ଆସିଯାଉଛି, ଯାହାକି ସୁବ୍ରଜିତ ପରିହାରୀ କାଲି ଆପଣଙ୍କର ଦେଇଛନ୍ତି, ମାନେ ସୋସିଆଲ ମିଡ଼ିଆ ଆପଣ ଦେଖିଛନ୍ତି ଏବଂ ମନ୍ତ୍ରୀ କହିଛନ୍ତି ସ୍ପେଶାଲ ଏଜୁକେଟର ଆସିବ ପୋଷ୍ଟ, ଯୋଉଟାକି ବର୍ତ୍ତମାନ ବିଭାଗରେ ଅଲରେଡି ଫାଇନାନ୍ସ ସାଙ୍କସନ ହେଇଯାଇଛି, ମୋ ପାଖକୁ ଆସିଥିଲେ ସାଙ୍କସନ ହେଇଯାଇଛି, ବର୍ତ୍ତମାନ ଡିପାର୍ଟମେଣ୍ଟ ଅର୍ଥାତ ଡାଇରେକ୍ଟୋରେଟରେ ଅଛି ଏବଂ କାହାକୁ ଟେଣ୍ଡର ଗୋଟେ ଦେଇକି କରାଯିବ କି କେମିତି କରାଯିବ ତାର ବିଧିବଦ୍ଧ ଗାଇଡଲାଇନ ପ୍ରକାଶ ପାଇବ ଆଣ୍ଡ ସେଇଟା ବି ଆପଣ ପାଇପାରିବେ ବହୁତ ଶୀଘ୍ର। ମୁଁ ଆପଣଙ୍କୁ ତା ଭିଜୁଆଲ ଦେଖେଇବି। ହାଇସ୍କୁଲ ଶିକ୍ଷକ ନିଯୁକ୍ତି ଗତ ଆପଣଙ୍କର ଗୁରୁ ଦିବସ ଦିନ 5 ତାରିଖ ଦିନ ମନ୍ତ୍ରୀ ନିଜେ କହିଥିଲେ, ମୁଁ ଆପଣଙ୍କ ଭିଜୁଆଲ ଦେଖେଇବି ଯେ ଆସନ୍ତା ମାସରେ ପବ୍ଲିଶ ହବ। ତା ଆର୍ଟିକଲ ବି ଆପଣ ଦେଖୁଛନ୍ତି ସାମ୍ନାରେ, କିନ୍ତୁ ସକାଳେ ପବ୍ଲିଶ ହେଇଥିଲା, ନଭେମ୍ବର ଶେଷ ସୁଦ୍ଧା ପବ୍ଲିଶ ହବ। ତ କାରଣ ମୁଁ ଆପଣଙ୍କୁ କହୁଛି କନଫ୍ୟୁଜନ କାହିଁକି ଆପଣଙ୍କ ଭିତରେ ଏଇ ଯୋଉ ତାରତମ୍ୟ କାହିଁକି, ମୁଁ ଆପଣଙ୍କୁ କହୁଛି ଯେ ଆପଣ ପ୍ରଥମେ ଦେଖନ୍ତୁ ଯେ ଆଗେ ବିଭାଗୀୟ ମନ୍ତ୍ରୀ କହିଲେନି, ଆଗେ ସକାଳ ଖବରକାଗଜରେ ପ୍ରକାଶ ପାଇଲା, ତାପରେ ସେଦିନ ମନ୍ତ୍ରୀ ସନ୍ଧ୍ୟାବେଳେ କହିଲେ ହଁ ଏଇ ଜିନିଷ ଆସୁଛି ଏବଂ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ତ କଥା ହେଉଛି ଏଠି ରବର ଷ୍ଟାମ୍ପ ହେଉଛନ୍ତି ମନ୍ତ୍ରୀ ଏବଂ ଡିସିସନ ଅନ୍ୟ କୋଉଠି ହେଉଛି, ଏଇଟା ସମସ୍ତେ ଜାଣିଛନ୍ତି। ତେଣୁ ଆପଣଙ୍କର ଏଇ ଯୋଉ ମାନେ CST ଯଦି ଆଗେ ଆସିବାର ଅଛି, କାହିଁକି ଆଗେ ଓଟେଟ୍ ଆସିଲା, OSS କାହିଁକି ଆସିଲାନି, ତାର ବି କାରଣ ଅଛି ପଛରେ। ତାର ରିଜନ ଏଇଆ, BSE ବି ମାଗିଥିଲା, ମୁଁ ଆପଣଙ୍କୁ କହିଥିଲି OSS permission ମାଗିଥିଲା, ବଟ୍ OSS permission ମିଳିଲାନି, ଆଗେ ଓଟେଟ୍ ପାଇଁ ମିଳିଲା ଏବଂ ଓଟେଟ୍ ଆପଣଙ୍କର ମାସେ ଭିତରେ ଏକ୍ଜାମ ହବ, November October last, November first, October last date କିମ୍ବା ନଭେମ୍ବର ଫାର୍ଷ୍ଟ ଡେଟ୍ କୌଣସି ଭିତରେ ଏକ୍ଜାମ ହେଇଯିବ ଆପଣଙ୍କର। ତାପରେ OSS notification ଆସିବ। ଅର୍ଥାତ୍ ଆପଣଙ୍କର CST ମନ୍ତ୍ରୀ ଯାହା କହୁଥିଲେ, ମୁଁ ଆପଣ କହିବେନି ଯେ ଆପଣ କହୁଥିଲେ ମୁଁ କହୁଥିଲି ବୋଲି, ମୁଁ ବିଭାଗର କେହି ନୁହେଁ ଆଜ୍ଞା। ଯାହା ମନ୍ତ୍ରୀ କୁହନ୍ତି, ବିଭାଗର ଯାହା ନିଷ୍ପତ୍ତି ହୁଏ, ଡାଇରେକ୍ଟୋରେଟ ଯାହା ନିଷ୍ପତ୍ତି ହୁଏ, ସେ ନିଷ୍ପତ୍ତି ସେ ଖବର ଆଣି ଆପଣଙ୍କ ପାଖରେ ପହଞ୍ଚିବା ଆମ ଦାୟିତ୍ୱ। ଯେତେବେଳେ SME ର ଡିସିସନ ହେଇଥିଲା ଯେ ଓଟେଟ୍ OSS mark reduce ହବ, ତାର ଆପଣଙ୍କର ଚିଠି କାହା ପାଖରେ ନଥିଲା, ମୁଁ ଆଣି ଆପଣଙ୍କୁ ଦେଖେଇଥିଲି ପ୍ରଥମେ। ବଟ୍ BSE ଆପଣଙ୍କର ସେ ତାକୁ ତ ମାନିଲାନି, ମାର୍କ କମେଇଲାନି, କେବଳ OSS କମେଇଲା, କିନ୍ତୁ ତା ସହିତ NCTE ବି ମାନିଲାନି, ମାନେ ଆପଣଙ୍କର ଲାଇଫ ଟାଇମ କରିବା। ଏଇ ରିଗାର୍ଡିଂ ଯଦି SME ଖେଳେ ବା BSE ଖେଳେ ପରବର୍ତ୍ତୀ ମୁହୂର୍ତ୍ତରେ, ଯୋଉ ପିଲାମାନେ ଓଟେଟ୍ ମାନେ ପଳେଇ 7 ବର୍ଷ ପଳେଇଛି, ଆପଣ ଦିଅନ୍ତୁ ଆଉଥରେ। ବଟ୍ ଯଦି ବି ଆପଣ ଦେଇପାରୁନାହାନ୍ତି, ଖବର ଆପଣଙ୍କ ପାଖରେ ପହଞ୍ଚି ପାରୁନି, ଆପଣ ରିକ୍ରୁଟମେଣ୍ଟ ପାର୍ଟିସିପେଟ୍ କରୁଛନ୍ତି, ଭେରିଫିକେସନ ଆପଣଙ୍କୁ ରିଜେକ୍ଟ କରୁଛନ୍ତି, ତାହେଲେ ଗଲା ସରିଲା, ଆପଣ ସେଠି କେସ୍ ନିଶ୍ଚିନ୍ତ ହବ। ବଟ୍ ସେ ପରିସ୍ଥିତି ନ ଆସୁ, ଆମେ ଆଶା କରିବା ଯେ ଗଭର୍ଣ୍ଣମେଣ୍ଟ ଏଟାକୁ କନସିଡର କରୁ। ଏବଂ ତା ସହିତ ଆପଣଙ୍କୁ ଆଉ ଗୋଟେ କଥା କରିବାକୁ ଚାହେଁ, BSE ମାନେନି କ'ଣ ନା ଫାର୍ଷ୍ଟ ଇୟର ପିଲାମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଲାଉ କରିନି। ତ ସେମାନେ ଯାଆନ୍ତୁ, ମେମୋ ଦିଅନ୍ତୁ, ଆପଣ ଆଲାଉ ହେବେ, କାହିଁକିନା NCTE recent ଚିଠି ଅନୁସାରେ ଆପଣ ଜଷ୍ଟ ଆଡମିସନ କରୁଛନ୍ତି ମାନେ ବିଏଡ୍ ବା ସିଟି, ଆପଣ ଏଲିଜିବୁଲ ଟିଏଡ୍ ଦେବା ପାଇଁ, ଠିକ ଅଛି। ତ ଆମେ ସେଠିକୁ ଯିବାନି, ବର୍ତ୍ତମାନ ପଳେଇ ଆସିବା ଯେ କଥା ହେଉଛି ଏଇଆ ଯେ ବର୍ତ୍ତମାନ ଆପଣଙ୍କର ଓଟେଟ୍ ଆସିଲା ଆଗେ ଏଥିପାଇଁ ଯେ ମାସେ ଭିତରେ ଏକ୍ଜାମ କରି ସାରି ଦେଇକି ତାପରେ OSS ଆଣିବା ପାଇଁ। କାହିଁକି ନା ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ CST ଆଉ ଜେଟି ବ୍ୟାକ୍ ଟୁ ବ୍ୟାକ୍ ଆସିବ, ଅଧିକା ଡିଫରେନ୍ସ ରହିବନି। ଓକେ, CST ଆପଣଙ୍କର ମନ୍ତ୍ରୀ ଯାହା କହିଥିଲେ ଅକ୍ଟୋବର ସୁଦ୍ଧା, ବଟ୍ ଅକ୍ଟୋବର ସୁଦ୍ଧା ବର୍ତ୍ତମାନ ଆସିବା ତ ପସିବଲ ଲାଗୁନି, ତ ନଭେମ୍ବରରେ ଆସିବ। ତ CST ଆସିଲାର ମାସେ ଦେଢ଼ ମାସ ଭିତରେ ଜେଟି ଆସିବ, ଅର୍ଥାତ୍ ଡିସେମ୍ବର ଶେଷ ସୁଦ୍ଧା ଆପଣ ଟାର୍ଗେଟ ରଖି ବର୍ତ୍ତମାନ ଟ୍ରେଣ୍ଡ ଚାଲନ୍ତୁ, କାହିଁକିନା ପୂଜା ଛୁଟି ପୂର୍ବରୁ ଆପଣଙ୍କର CST ପାଇଁ ପରମିଶନ ଲେଟର ଯାଇଥିଲା ଆଣ୍ଡ ପରମିଶନ ଲେଟର SME କୁ ଯାଇଥିଲା। ପ୍ରଥମେ ଫାଇନାନ୍ସ ସାଙ୍କସନ ହେଇକି ଆସେ, ଫାଇନାନ୍ସ ସାଙ୍କସନ ହେଇସାରିଲା ପରେ SME କୁ ଯାଏ। SME ରେ ଏଇ ଏଜେନ୍ସିକୁ ଆମେ ଦବୁ ଆଣ୍ଡ ଆପଣ ସାଙ୍କସନ କରନ୍ତୁ, ଏଇ ଏଜେନ୍ସିକୁ ଆମେ ଦବୁ ବୋଲି ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ଆପ୍ରୁଭାଲ ହେଇକି ଆସେ, ତାପରେ ଏଇଟାକୁ ଆପଣଙ୍କର ମାନେ ଫଲୋ ଅପ୍ କରାଯାଏ। ତ ସେଟା ଯାଇଥିଲା ପୂଜା ଛୁଟି ପୂର୍ବରୁ, ବର୍ତ୍ତମାନ ପଳେଇ ଆସିବ ଡିପାର୍ଟମେଣ୍ଟକୁ, ତାପରେ ବର୍ତ୍ତମାନ ଜେଟି ପାଇଁ ଯିବ। ଗଭର୍ଣ୍ଣମେଣ୍ଟ ଟାର୍ଗେଟ ରଖିଛି CST jetty exam ଏକା ସମୟରେ କରିବା ପାଇଁ, ମାନେ ବହୁତ କମ ମାନେ ସମୟ ଡ୍ୟୁରେସନ ଭିତରେ ଭେରିଫିକେସନ ଏକା ସାଙ୍ଗରେ କରିବା ପାଇଁ, ଯାହାଫଳରେ କି ଜେଟିରେ ପୋଷ୍ଟ ଫାଙ୍କା ରହିବ ଇଣ୍ଟେନ୍ସନାଲି। ତ ସେଇ ପ୍ରପୋଜାଲ ହିଁ ଜିନିଷ କରାଯାଉଛି। ବଟ୍ ଓରି ହେବାର ନାହିଁ, ଜେଟି ଆସୁଛି ଆଣ୍ଡ ଓଟେଟ୍ ପରେ ଓଏସ୍ଏସ୍ ଆସୁଛି, କନଫର୍ମ ଦୁଇଟା ଯାକ ଆସିବ। And back to back CST, OTET and JT ଦୁଇଟା ଯାକ ଆସିବ। ଓଭିଏସ୍ ଏବେ ଆସିବାର ନାହିଁ। ଆଣ୍ଡ ଆଉ ଗୋଟେ କଥା, ଯେଉଁମାନେ ଜେଟି କିମ୍ବା ଓଟେଟ୍ ବୁକ୍ ପରଚେଜ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇ ପରଚେଜ କରିପାରିବେ। ଆଣ୍ଡ ଜେଟି ଓଡ଼ିଆ ମିଡ଼ିୟମ୍ ଆପଣଙ୍କର ଦରକାର। ଆଣ୍ଡ ଯେଉଁମାନେ ନିଶ୍ଚିତ ଭାବରେ ଇଂଲିଶ ମିଡ଼ିୟମ୍ TBW ଦେଇଛି, ବଟ୍ ଆଇକେଆର୍ ଓଡ଼ିଆ ମିଡ଼ିୟମରେ ପବ୍ଲିଶ କରିବ ଇନ୍ 10 ଡେଜ୍। ଆଣ୍ଡ ବର୍ତ୍ତମାନ ଇଂଲିଶ ମିଡ଼ିୟମରେ ଆଭେଲେବୁଲ୍ ଅଛି, ଆପଣ TBW ବହୁତ ଶସ୍ତାରେ ବି ଅଛି, ଆପଣ ନେଇପାରିବେ। ଆଣ୍ଡ ତା ସହିତ ଆପଣ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଆମେ CST, jetty, ଆପଣଙ୍କର ଓଟେଟ୍, ଓଏସ୍ଏସ୍ ଆଣ୍ଡ OVS ସବୁ କୋର୍ସ ପ୍ରୋଭାଇଡ଼ କରୁଛୁ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଯେଉଁଟା ଆପଣ ଆମ ପାଖରେ ପାଇବେ, ଆଉ କୋଉଠି ପାଇବେନି, କ'ଣ ନା ଆମେ ଆମ ଟିଚର ମାନଙ୍କ କେୟାରିଂ ଆପଣ ଜାଣିଛନ୍ତି। ଆପଣଙ୍କର କୀର୍ତ୍ତି ପ୍ରସାଦ ସୋନାଲି ମ୍ୟାମ୍, ଆଙ୍କ ସବଷ୍ଟିଚ୍ୟୁଟ୍ ଆପଣ କୋଉଠି ପାଇବେନି। ଆଣ୍ଡ ତା ସହିତ ଅଙ୍କିତ ସାର୍ ଏବେ CD ପଢ଼ଉଛନ୍ତି, ତୁଷାର ସାର୍ CD ପଢ଼ଉଛନ୍ତି। ଆଣ୍ଡ ତା ସହିତ ଆମେ ଓଡ଼ିଆରେ ବି ଦେଉଛୁ କ୍ଲାସ୍, ଇଂଲିଶରେ ବି ସେପାରେଟ୍ ଟିଚର ଦେଉଛନ୍ତି କ୍ଲାସ୍। ଆଣ୍ଡ ତା ସହିତ ଆପଣ 7 ଦିନ ଜଏନ୍ କରିବେ, 7 ଦିନ ଭିତରେ ଆପଣ ଯଦି ପସନ୍ଦ ନ ଲାଗିଲା, 100% ପଇସା ମୁଁ ରିଟର୍ନ କରିଦେବି ଆପଣଙ୍କର, ଆପଣ କ୍ୱିଟ୍ କରିପାରିବେ। 100% ପଇସା, ଆପଣ ଯାହା ଆମାଉଣ୍ଟ ପେ କରିଥିବେ, 100% 7 ଦିନ ଭିତରେ ମୁଁ ରିଟର୍ନ କରିଦେବି। ଠିକ୍ ଅଛି, ତ ଆଉ କିଛି ଚିନ୍ତା କରିବାର ନାହିଁ। ବର୍ତ୍ତମାନ ଦେଖିନେବା ମନ୍ତ୍ରୀଙ୍କର ଯାହା ବାଇଟ୍। ଏବଂ ନିଶ୍ଚିତ ଭାବରେ ସ୍ପେଶାଲ ଟିଚର ହଉ, କମ୍ପ୍ୟୁଟର ଟିଚର ହଉ, ହାଇସ୍କୁଲ ଟିଚର ହଉ, CST and jetty ସବୁ ଯାକ ଆଗାମୀ 2 ମାସ ଭିତରେ ଆସିବାକୁ ଯାଉଛି, ଅର୍ଥାତ୍ ଏଇ ବର୍ଷ ଶେଷ ସୁଦ୍ଧା ଆସିବାକୁ ଯାଉଛି। ଆପଣ ବିଭ୍ରାନ୍ତି ନ ହେଇକି ବର୍ତ୍ତମାନ କଥା ହେଉଛି ପାଠ ପଢ଼ାରେ ମନୋନିବେଶ କରିବା ଏବଂ ପ୍ରିପାରେସନକୁ ଜୋରଦାର କରିବା, ଏହା ଆପଣଙ୍କ ଦାୟିତ୍ୱ। ଏବଂ ନିଶ୍ଚିତ ଭାବରେ ଆପଣ ଯେଉଁଟା ଭଲ ଲାଗିବ ସେଟା କରିବେ। ଆଣ୍ଡ ଆଶା କରିବି ଆପଣଙ୍କୁ ଯାହା ଯାହା ଇନଫର୍ମେସନ୍ ପାଇଲେ ଅନ୍ୟମାନଙ୍କ ସେୟାର କରିବେ, ଯାହାଫଳରେ ଅନ୍ୟମାନେ ବି ବାରମ୍ବାର ସେଇ ପ୍ରଶ୍ନ ନ ପଚାରନ୍ତୁ, ଜେଟି କେବେ ଆସିବ, CST କେବେ ଆସିବ। ଠିକ୍ ଅଛି, ଚାଲନ୍ତୁ ଦେଖିନେବା।
ପବିତ୍ର ଗୁରୁ ଦିବସ ଅବସରରେ ସମସ୍ତ ଗୁରୁମାନଙ୍କୁ ପ୍ରଣାମ କରୁଛି, ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଆଜି ଗୁରୁ ଦିବସ ପାଳନ ସମୟରେ ଆମ ପାଇଁ ଏକ ଆହ୍ୱାନ ମଧ୍ୟ ଆସିଛି। ଆଜିର ଦିନରେ ଆହ୍ୱାନ ହେଉଛି, ରାଜ୍ୟରେ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଘଟଣା ହେଉଛି ଅଗ୍ରଗତି କରାଯାଇଛି ଏବଂ ଗୁଣାତ୍ମକ ଶିକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି, ଆଉ ସେଥିପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି ତାକୁ ସଠିକ୍ ଭାବରେ ବ୍ୟବହାର କରି ଉନ୍ନତ ଧରଣର ଛାତ୍ରମାନଙ୍କୁ କିପରି ଭାବରେ ତିଆରି କରିବା ଏବଂ ଯେଉଁମାନେ କି ଆସନ୍ତା ଓଡ଼ିଶାର ଭବିଷ୍ୟତର ନେତୃତ୍ୱ ନେବେ, ସେଇଥିପାଇଁ ଆଜିର ଦିନରେ ସଂକଳ୍ପ ହେବା ଉଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି, ପାଖାପାଖି 6500 7000 ଶିକ୍ଷକଙ୍କୁ ପୁଣି ନିଯୁକ୍ତି କରିବାର ପ୍ରକ୍ରିୟା ଅଲରେଡ଼ି ବିଭାଗରେ ଜାରି ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ତେଣୁ ସେ ପ୍ରକ୍ରିୟା ନିଶ୍ଚିତ ଭାବରେ ଜାରି ରହିବ। ଆମେ ତ ଜାଣିଛେ, ଯୋଡ଼େ ଫେଜ୍ରେ ଆମେ 13,000 ଶିକ୍ଷକ ପୂରଣ କରିଛେ ଏବଂ ଆସନ୍ତା ମାସକ ଭିତରେ ଆମେ ପୁନର୍ବାର ନୋଟିଫିକେସନ୍ ହେବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି, ପାଖାପାଖି 6500 7000 ଶିକ୍ଷକଙ୍କୁ ପୁଣି ନିଯୁକ୍ତି କରିବାର ପ୍ରକ୍ରିୟା ଅଲରେଡ଼ି ବିଭାଗରେ ଜାରି ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ତେଣୁ ସେ ପ୍ରକ୍ରିୟା ନିଶ୍ଚିତ ତାକୁ ରାଜ୍ୟ ସରକାର ଅଲରେଡ଼ି ଗ୍ରହଣ କରିସାରିଛନ୍ତି ଏବଂ ଆନୁଷ୍ଠାନିକ ଭାବରେ ପୋଷ୍ଟ ମଧ୍ୟ ଆପ୍ରୁଭ୍ ହୋଇଯାଇଛି। ତାଙ୍କର ରେମୁନେରେସନ୍ ମଧ୍ୟ ଯାହା ଫିକ୍ସ ହେବା କଥା ହେଇଯାଇଛି। ପ୍ରତି ବ୍ଲକ୍ ୱାଇଜ୍ କେତୋଟି ରହିବେ, ସାରା ରାଜ୍ୟରେ କ'ଣ କେତେ ରହିବେ, ତାର ଡିଟେଲ୍ ମଧ୍ୟ ତାର ସରିଛି। ଫାଇଲ୍ ଅଲରେଡ଼ି ସରକାରଙ୍କ ମାନେ ବିଭାଗ ତରଫରୁ ଆସି ଫାଇଲ୍ ମଧ୍ୟ ଆପ୍ରୁଭ୍ ସରିଛି। ଖୁବ୍ ଶୀଘ୍ର ତାର ନିଯୁକ୍ତି ପ୍ରକ୍ରିୟା, ଯେଉଁ ସିଲେକ୍ସନ୍ ପ୍ରକ୍ରିୟା ଅଛି, ସେ ସିଲେକ୍ସନ୍ ପ୍ରକ୍ରିୟା ପାଇଁ ବିଭାଗର ନୋଟିଫିକେସନ୍ ହେବ ଏବଂ ସିଲେକ୍ସନ୍ ପ୍ରକ୍ରିୟା ଆରମ୍ଭ ହେବ।
ତଥାପି କେତେ ମାସ ଭିତରେ
ଆମେ ଆଶା କରୁଛୁ, ଯେହେତୁ ଗଭର୍ଣ୍ଣମେଣ୍ଟରୁ ଅଲରେଡ଼ି ପୋଷ୍ଟ ଏବଂ ତା ରେମୁନେରେସନ୍ ଏଭ୍ରିଥିଙ୍ଗ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଆପ୍ରୁଭ୍ କରିସାରିଛି, ଫାଇଲ୍ ମୋ ପାଖକୁ ଆସିଥିଲା ଏବଂ ଫାଇଲ୍ ଅଲରେଡ଼ି ଆପ୍ରୁଭ୍ ହୋଇସାରିଛି। ଖୁବ୍ ଶୀଘ୍ର ଏ ଯେଉଁ ନିଯୁକ୍ତି ପ୍ରକ୍ରିୟା ପାଇଁ ଯେତିକି ସମୟ ଲାଗିବ ଲାଗିବ। ତେଣୁ ସରକାର ସେଥିପାଇଁ ବର୍ତ୍ତମାନ କରିବା କଥା, ଫାଇନାନ୍ସ ଠାରୁ ଆରମ୍ଭ କରି ସମସ୍ତ ପ୍ରକ୍ରିୟା ସରିଛି। ନିଯୁକ୍ତି ପ୍ରକ୍ରିୟା ପାଇଁ ବିଭାଗ ତରଫରୁ ନୋଟିଫିକେସନ୍ ହେବ ଏବଂ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ମୋର ଏକ୍ଜାକ୍ଟଲି ସେଇ କଥାଟି ବର୍ତ୍ତମାନ ମୁଁ ଟିକେ ଫାଇଲ୍ ଯେଉଁ ଆପ୍ରୁଭ୍ କରିଛି ମୋର, ମୁଁ ସେମିତି କହିବାଟା ହେବନି। ମୋଷ୍ଟ ପ୍ରୋବାବଲି ମୁଁ ଏ ସମ୍ପର୍କରେ ଆପଣଙ୍କୁ ଟିକେ ପରେ ଜଣାଇ ଦେଇଯିବ। ନିଶ୍ଚିତ ଭାବରେ ଗଣମାଧ୍ୟମ ମାଧ୍ୟମରେ ଏ କଥାଟାକୁ ଆମର ଯେଉଁ ବିଭାଗର PRO ଅଛନ୍ତି, ସେ ସମ୍ପର୍କରେ ଆପଣଙ୍କୁ ଜଣାଇ ଦିଆଯିବ। ଏକ୍ଜାକ୍ଟଲି ମୋର ମନେ ପଡ଼ୁନାହିଁ, କିନ୍ତୁ ବିଭିନ୍ନ ପ୍ରତି ବ୍ଲକ୍ ୱାଇଜ୍, ନଗର ମାନେ ସହର ଅଞ୍ଚଳରେ ବିଭିନ୍ନ ଯେଉଁ ଯାହା ଯାହା କଥା, ଯେଉଁ କ୍ରାଇଟେରିଆ ଥିଲା, ସମସ୍ତ କଥା ସରିଛି। ଫାଇନାନ୍ସ ମଧ୍ୟ କନକରେନ୍ସ ଦେଇ ସାରିଛି ତାଙ୍କର ଏବଂ ବିଭାଗ ତରଫରୁ ଆସି ଫାଇଲ୍ ଆପ୍ରୁଭ୍ ସରିଛି। କେବଳ ନିଯୁକ୍ତି ପ୍ରକ୍ରିୟା ପାଇଁ ଯେଉଁ ପ୍ରୋସେସ୍ ଅଛି, ଯେଉଁ ପ୍ରକ୍ରିୟା, ନିଯୁକ୍ତି ପ୍ରକ୍ରିୟା ବିଭାଗ ତରଫରୁ ସେ ପ୍ରକ୍ରିୟା ଆରମ୍ଭ ହେବ।
ଗୋଟେ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ, ନିଯୁକ୍ତି ପ୍ରକ୍ରିୟା ହେବ?
ହଁ, ନିଶ୍ଚିତ ଭାବରେ। ସ୍ପେଶାଲ ଏଜୁକେଟରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସ୍ପେଶାଲ ସେଥିପାଇଁ ପାଠ ପଢ଼ିଛନ୍ତି, ବିଶେଷ ଭାବରେ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ପାଠ ପଢ଼ାଇବା ପାଇଁ ସେମାନଙ୍କର ସ୍ପେଶାଲ ଏଜୁକେଟର, ନିଶ୍ଚିତ ଭାବରେ ଏହା ଯେଉଁମାନେ ସ୍ପେଶାଲ ଏଜୁକେଟର କାଟାଗୋରୀରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସେ ଶିକ୍ଷା ନେଇଛନ୍ତି, ସେମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଗୋଟେ ଶୁଭ ଖବର ତାଙ୍କ ପାଇଁ ନିଶ୍ଚିତ।